ଜହ୍ନି କିଆରି ଉଜାଡ଼ିଦେଲା ଦୁର୍ବୃତ୍ତ। ଦୋଷୀକୁ ଧରିବା ପାଇଁ ଠାକୁର ମନ୍ଦିରରେ ପହଞ୍ଚିଲେ ଗ୍ରାମବାସୀ। ପାରାଦୀପ ଗଡ଼ ଲୋକନାଥ ମନ୍ଦିରରେ ଶପଥ କଲେ ଗ୍ରାମର 145 ପରିବାରର ପ୍ରତିନିଧି। କୁଜଙ୍ଗ ଥାନା ଜିଲାନାସୀ ପଞ୍ଚାୟତର ବରିହାଡିଆ ଗ୍ରାମରେ ଘଟିଛି ଏଭଳି ଘଟଣା। 15 ଗୁଣ୍ଠ ଜମିରେ ଜମି ଚାଷ କରିଥିଲେ ପ୍ରମୋଦ ପରିଡ଼ା ଏବଂ ସେଥିରେ ଜହ୍ନି ଫଳ ମଧ୍ୟ ହୋଇଥିଲା। ମାତ୍ର ଗତ ରବିବାର ଦିନ ରାତିରେ କେହି ଦୁର୍ବୃତ୍ତ ପ୍ରମୋଦଙ୍କ ଜମିରେ ପଶି ସମସ୍ତ ଜହ୍ନି ତୋଳି ନେବା ସହିତ 15 ଗୁଣ୍ଠ ଜମିର ସମସ୍ତ ଗଛ ଓପାଡ଼ି ଦେଇଥିଲା, ଯାହାକୁ ନେଇ ଗ୍ରାମରେ ନିଶାପ ବସିଥିଲା। ଥାନା ବଦଳରେ ଠାକୁରଙ୍କ ଉପରେ ବିଶ୍ୱାସ କରିଥିଲେ ଗ୍ରାମବାସୀ। ବୁଧବାର ଗାଡ଼ି କରି ପାରାଦୀପ ଗଡ଼ ଲୋକନାଥ ମନ୍ଦିରରେ ପହଞ୍ଚିଥିଲେ ଗ୍ରାମର 145 ପରିବାରର ଜଣେ ଲେଖାଏଁ ବ୍ୟକ୍ତି। ଲୋକନାଥ ମନ୍ଦିରରେ ପୂଜାପାଠ କରିବା ପରେ ଭୋଗ ଥାଳି ଧରି ଜଣଙ୍କ ପରେ ଜଣେ ଶପଥ ପାଠ କରିଥିଲେ। ମୁଁ କିମ୍ବା ମୋ ପରିବାରର କେହି ପ୍ରମୋଦ ପରିଡ଼ାଙ୍କ ଜମିର ଜହ୍ନି ଗଛ ଉପାଡ଼ି ନାହୁଁ। ଯଦି ଉପାଡ଼ିଥିବୁ, ତେବେ ପ୍ରଭୁ ଲୋକନାଥ ତାହାର ବିଚାର କରିବେ। ଏହିପରି ଶପଥ ପାଠ କରିଥିଲେ ସମସ୍ତ ଗ୍ରାମବାସୀ। ସକାଳୁ ମନ୍ଦିରକୁ ଆସିଥିବା ଗ୍ରାମବାସୀମାନେ ସନ୍ଧ୍ୟାରେ ଘରକୁ ଫେରିଛନ୍ତି। ନଷ୍ଟ ହୋଇଥିବା ଫସଲ ପାଖାପାଖି 1.5 ଲକ୍ଷ ଟଙ୍କା ବ୍ୟବସାୟ ହୋଇଥାନ୍ତା ବୋଲି ସୂଚନା ମିଳିଛି। Bureau report, News Prime Odisha.
ଜଣଙ୍କର ଗଛ ଲଗେଇଥିଲା ବିଲ ଦୁଇଟା ଖଣ୍ଡେ, ସେ ଜଣେ ଓପାଡ଼ିଲା, ଜହ୍ନି ଫଳିଥିଲା, ଏଡ଼େ ଜହ୍ନି ସବୁ ହେଇଥିଲା, ସେଇଟା ଓପାଡ଼ିଲା ରାତିରେ। ସେ ରାତିରେ ଓପାଡ଼ିଲା ଭିତରେ ସେ ପଚରାଗଲା ସମସ୍ତଙ୍କୁ, ସମସ୍ତେ ମନା କଲେ, ଆମେ ଗଛ କେହି ଓପାଡ଼ି ନାହୁଁ। ତେଣୁ କହିଲେ, ଆଉ କ'ଣ କରିବା, ଆମର ତ ହେଉଛି ଲୋକନାଥ ଠାକୁର, ସମସ୍ତଙ୍କର ହେଉଛି ଠାକୁର, ସେଇ ଚାଲ ସମସ୍ତେ ଯିବା। ସମସ୍ତେ ଏମିତି ଆମେ ଆସିଲୁ ଏଠିକି। ଆଉ ଆସିଲେ ନିୟମ କରିବେ, ପ୍ରକୃତ ଏ ଗଛଟାକୁ କିଏ ଓପାଡ଼ିଛି। ଠାକୁର ଭୋଗ ଥାଳି ଧରିକିରି, ଭୋଗ ଥାଳି ଧରିବେ ସମସ୍ତେ, ଠାକୁର ବନେଇକିରି କହିବେ, ମୁଁ ଓପାଡ଼ିନି କି ମୁଁ ଦେଖିନି କି ମୁଁ ଜାଣିନି। କିନ୍ତୁ ଯିଏ ତାର ଦୋଷୀ ଥବ ସେ ଦୋଷରେ ପଡ଼ିବ। ଠାକୁର ଯାହା ତାଙ୍କର କିଛି କ୍ଷତି କରିବେ। ଅଛନ୍ତି ଠାକୁର ଲୋକନାଥ, ଗୋଟେ ବିଶ୍ୱାସ ସମସ୍ତଙ୍କର ଅଛି, ଆଉ ସେ ବିଶ୍ୱାସ ଯୋଗୁଁ ସମସ୍ତେ ଚାଲିଛନ୍ତି। ଆଉ ହଁ, ଆଗରୁ ସେମିତି ହେଇଥିଲା, ସେମିତି ହଉଥିଲା। ଯିଏ ଠାକୁର ଭୋଗ ଥାଳି ଧରୁଥିଲେ ସେ ଠକିନି ତାଙ୍କର ସେଠି ପଡ଼ିଯାଉଥିଲେ। ଏବେ ସେଇ ବିଶ୍ୱାସ ଆମେ ସବୁ ଆସିଛୁ। ଆଉ ଯାହା କିଛି କଲା ଲୋକ ସେ କରିବ, ଠାକୁର ଯାହା କିଛି କରିବ, ଯାହା ହେଲେ ହବ। ଠାକୁର ଅନେଇକି ରହିଛନ୍ତି, ସେ କ'ଣ ଛାଡ଼ିବେ କେବେ ହେଲେ? ହଁ, ବହୁତ ହେଇଛି। ଆଉ ଜଣେ ଲୋକ ଆସିଥିଲା ସେମିତି, ପିଲା ଜିନିଷ ଚୋରି କରିଥିଲା ପଇସା, ସେ ସେମିତି ଧରି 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 ନିଜେ ପଡ଼ିଗଲା। ଏ ବିଶ୍ୱାସ ରହି ସମସ୍ତଙ୍କର ଆଉ।
ଆଜ୍ଞା, ୟା ମାହାତ୍ମ୍ୟ କଥା ଆମେ କହିପାରିବୁନୁ। ମୁଁ କହିପାରିବିନି କି ମୋର ପୂର୍ବପୁରୁଷ ରହିଲେ ଯିଏ, ସେମାନେ ବି କହିପାରୁନାହାନ୍ତି। ଆସନ୍ତି ଯେ ଗୋଟାଏ ଦୃଢ଼ତାର ସହିତ ଠାକୁରଙ୍କୁ ଭୋଗ ହେଇକିରି ଠାକୁରଙ୍କୁ ଆରାଧନା କରି ସେଠି ଯେକୌଣସି କଥା କହିଲେ ବା ବୁଝିଲେ, ତାହେଲେ ତାଙ୍କର କିଛି ଫଳପ୍ରଦ ହୁଏ। ଏ ତାଙ୍କର ଚୋରି ଯେ ଜହ୍ନି କିଆରି, ଜହ୍ନି ଯେଉଁ ଚାଷ କରନ୍ତି ସବୁ ଗୋଟା ଗୋଟା 10 ଗୁଣ୍ଠୁ ନା କେତେ, 10 ଗୁଣ୍ଠୁ, ସେଥିରେ ଜହ୍ନି ଜଣେ ଚାଷୀ ତିଆରି କରିଥିଲା। ସେ ଜହ୍ନି ଫଳିଗଲାଣି, ଏଡ଼େ ଏଡ଼େ ହେଇଯାଇଥିଲା। ତା ପରଦିନ ଯାଇକି ସେ ଦେଖିଲେ ବେଳକୁ ସେ ଗଛ ତ, ଜହ୍ନି ତ ନେଲେ ନେଲେ, ଗଛ ଉପାଡ଼ି ଦେଇ ଚାଲିଗଲେ। ଗଛ ଆଉ ନାହିଁ, ସବୁ ଉପାଡ଼ା ହେଇଛି। ସେମାନେ ସେ ଆସିକି ଦୁଇ ତିନି ଥର ଖଣ୍ଡେ ମୋତେ କହିଲେ। ମୁଁ କହିଲି, କାହାକୁ ତୁମେ ଅବିଶ୍ୱାସ କରୁଛ ଯଦି, ତାହେଲେ ତାଙ୍କୁ ନେଇକିରି ଆସ। ସେ କହିଲେ, ନାଇଁ, ଆଉ କାହାକୁ କରିବ, ସମସ୍ତେ ତ ଗାଁର ଲୋକ, କାହାରିକି ବିଶ୍ୱାସ ନାହିଁ। ମୁଁ କହିଲି, ତା ନହେଲେ ସମସ୍ତେ ଗାଁକୁ ଆସ, ଏଠି ନିୟମ କରିଦେଇଯିବ। ଏଇ ହିସାବରେ ସେମାନେ ଆସିଥିଲେ।